ବହୁତ ସୁନ୍ଦର। କ୍ଷଣରୂପୀ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବେ ତରଣୀ ନୌକା। ଏ ସଂସାରରୁ, ଏ ଘୋର ସଂସାର ପାର ହେବା ପାଇଁ ଏକମାତ୍ର ସତ୍ସଙ୍ଗ ରୂପୀ ନୌକା। ସାରଗର୍ଭକ ହୃଦୟସ୍ପର୍ଶୀ ସାହୁବାବୁଙ୍କର ଉକ୍ତି, ଭୀମ ଭୋଇଙ୍କର ହୃଦୟ ବିଗଳିତ ହୋଇଥିବା ଯେଉଁ ଭାବଗର୍ଭକ ଭଜନ ସମସ୍ତଙ୍କୁ ଆପ୍ୟାୟିତ କରିଛି। ଆମେ ନିବେଦନ କରିବା ସେଇ ଗଞ୍ଜାମ ଜିଲ୍ଲାର ପ୍ରତିଭା ଦଣ୍ଡପାଣି ମହାପାତ୍ର, ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ମଞ୍ଚରେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧେ, ଜଗନ୍ନାଥ ତତ୍ତ୍ୱ ରହସ୍ୟ ସମ୍ବନ୍ଧେ ତାଙ୍କରି ସାରଗର୍ଭକ ଭାଷଣ। ସେ ସ୍ୱତଃପୂର୍ବକ ଏଇ ଆମର ଅନୁଷ୍ଠାନର ଆକର୍ଷଣରେ ଆକର୍ଷିତ ହୋଇକରି ନିଜ ତରଫରୁ ସେ କହିଲେ, ମୁଁ ଜଗନ୍ନାଥ ସଂସ୍କୃତିର କାର୍ଯ୍ୟକ୍ରମ ଏକ ରଖିବା, ଆପଣଙ୍କ କାର୍ଯ୍ୟକ୍ରମ ଭିତରେ ଆମକୁ ସ୍ଥାନ ଦେବେ। ଆପଣ ଜାଣନ୍ତି ଜଗନ୍ନାଥ ସଂସ୍କୃତି ଏବଂ ଗୌର ସଂସ୍କୃତି, ବୈଷ୍ଣବ ସଂସ୍କୃତି ଏବଂ କୃଷ୍ଣ ତତ୍ତ୍ୱ, ଏସବୁ ଅଭିନ୍ନ ତତ୍ତ୍ୱ। ଏବଂ ଯାହା ହଉ ଆମେ ତାଙ୍କର ଯେଉଁ ଆଗ୍ରହରେ ବିମୋହିତ ହୋଇକରି ଆମେ ତାଙ୍କର କାର୍ଯ୍ୟକ୍ରମକୁ ସ୍ଥାନ ଦେଇଛେ। ବାସ୍ତବରେ ଗଞ୍ଜାମର ପ୍ରତିଭା ସ୍ୱରୂପ ଦଣ୍ଡପାଣି ମହାପାତ୍ର ବାବୁ, ଯିଏକି ବେଲଗୁଣ୍ଠାରୁ ଆସିଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଲେଖକ ଭିତରେ ଗଞ୍ଜାମ, ଗାୟକ ଭିତରେ ଗଞ୍ଜାମ, ଆଉ ଗବେଷକ ଭିତରେ ଗଞ୍ଜାମ, ଶ୍ରୀକ୍ଷେତ୍ର ଭିତରେ ଗଞ୍ଜାମ। ଶ୍ରୀକ୍ଷେତ୍ର ଭିତରେ 90% ସାଧୁ ସନ୍ଥ ଦେଖିବା ଗଞ୍ଜାମ। ତେଣୁ ଗଞ୍ଜାମ ର ପ୍ରତିଭା ଦ୍ୱାରା ଆମେ ସମସ୍ତେ ବିମୋହିତ। ଆମେ ଦଣ୍ଡପାଣି ମହାପାତ୍ର ବାବୁଙ୍କୁ ଅନୁରୋଧ କରୁଛେ। ବାସ୍ତବରେ ଲେଖକ ଭିତରେ ସମ୍ରାଟ କିଏ ଅଛି? କବି ସମ୍ରାଟ କୁହନ୍ତୁ। କଣ ସାହୁ ବାବୁ, ଆପଣଙ୍କ ଜନ୍ମସ୍ଥାନ କୋଉଠି?
ହଁ, ମୋର ପୁରୀ।
ପୁରୀ। କିନ୍ତୁ ସମ୍ରାଟ ଆଖ୍ୟା ପାଇଛି କିଏ? ଗଞ୍ଜାମ।
ଗଞ୍ଜାମ ହେଉଛି ଭକ୍ତିଭାବର ପ୍ରତୀକ। ସବୁ ଭକ୍ତିଭାବ ଲୋକ ସେଠି ଜନ୍ମ ହୋଇଛନ୍ତି ଏକ। ଦୁଇରେ ସେମାନେ ବହୁତ ପରିଶ୍ରମୀ ଲୋକ। ଆଜି ଗଞ୍ଜାମ ଲୋକ ଭକ୍ତିଭାବ ହେଇଥିବାରୁ ପୁରୀ ସହରରେ ମହାପ୍ରଭୁ ତାଙ୍କୁ ସ୍ଥାନ ଦେଇଛନ୍ତି।
ଆଜି ମୁଖରିତ ହେଉଛି ଗଞ୍ଜାମ ଲୋକଙ୍କ ଦ୍ୱାରା।
ପୁରୀ ସହର ମୁଖରିତ ହେଉଛି ଗଞ୍ଜାମ ଲୋକଙ୍କ ଦ୍ୱାରା। ଖାଲି ସେତିକି ନୁହେଁ, ଆପଣ ପୁରୀରେ ଅଧେ ଘର ଦେଖିବେ ଗଞ୍ଜାମ ଲୋକଙ୍କର।
ହଁ, ଶୋଭା ବର୍ଦ୍ଧନ କରୁଛି କି ଗଞ୍ଜାମ।
ଆପଣ ଆଉ ସେମାନେ ହଁ ପୁରୀ ସହରରେ ନିଜେ ମାନେ ଆସ୍ ହେବାକୁ ଚାହାନ୍ତି, ପାଉଁଶ ହେଇଯିବାକୁ ଚାହାନ୍ତି। ପୁରୀ ସହରରେ ତାଙ୍କର ଶେଷ ଜୀବନଟା କେମିତି କଟିବ, କେମିତି ଭଜନ କୀର୍ତ୍ତନ କରି ପୁରୀ ସହରରେ।
ଆଉ ସ୍ୱତନ୍ତ୍ର ଏକ ସାହୁ ବାବୁଙ୍କୁ ସ୍ୱତନ୍ତ୍ର ତାଳି ଦ୍ୱାରା ସମ୍ବର୍ଦ୍ଧିତ କରାଯାଉ, ଯେହେତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ସେ ସମସ୍ତଙ୍କର ତାଳି ବାଜୁଛି, ଜଣଙ୍କର ତାଳି ବାଜୁନି ବୋଧେ।
ନାଇଁ, ଗଞ୍ଜାମ ଲୋକ ପ୍ରକୃତରେ ତାଙ୍କଠୁ ଓଡ଼ିଶା ସାରା ଶିଖିବା ଉଚିତ, ସେମାନେ କେତେ ପରିଶ୍ରମୀ ଲୋକ।
ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଆଜି ଦଣ୍ଡପାଣି ମହାପାତ୍ର ବାବୁଙ୍କର ହୃଦୟ କନ୍ଦରରୁ ଉଛୁଳି ଆସୁଥିବା ଜଗନ୍ନାଥ ସଂସ୍କୃତି ସାରଗର୍ଭକ ଭାଷଣ ଆମେମାନେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ।
ପ୍ରିୟ ଭକ୍ତବୃନ୍ଦ, ଆଜି ଭାଗବତ ସପ୍ତାହର କାର୍ଯ୍ୟକ୍ରମ ଏବଂ ଏଇ ଗଞ୍ଜାମ ମାଟିର ପୁରୋଧା, ଯୋଉ ଗଞ୍ଜାମ ମାଟି ଉପରେ ସବିଶେଷ ଆଲୋଚନା ଏବଂ ତାର ତତ୍ତ୍ୱ, ତାର ଗାରିମା, ତାର ଯୋଉ ଭାବନା, ତାର ଯୋଉ ଭାବ, ସେ ଭାବ ପ୍ରେମରେ ଗଦଗଦ ହୋଇ ସ୍ୱୟଂ ମହାରାଜ ବିଦ୍ୟମାନ ମଞ୍ଚ ଉପରେ, ଯିଏକି ମଠର ପ୍ରତିଷ୍ଠାତା ଆଉ ସେଇ ସାଧୁବାଦ ସ୍ୱରୂପେଣ ଆଜି ଯୋଉ ଭାଗବତ ସପ୍ତାହ କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ପ୍ରତିଷ୍ଠାତା ଏବଂ ଜଗନ୍ନାଥ ସଂସ୍କୃତିରେ ଜଣେ ବିମୋହିତ ପ୍ରେମୀ ଭାବରେ ଆଜି ଯୋଉ ଆମର ସଭାମଞ୍ଚରେ ମହାଶୟ ଅଛନ୍ତି, ତାଙ୍କୁ ମୁଁ ସର୍ବପ୍ରଥମେ ଗୁରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭାବି କୋଟି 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 ପ୍ରଣାମ ଅର୍ପଣ କରୁଛି। ବୋଲ ବନ୍ଦେ ପୁରୁଷୋତ୍ତମ। ଜଗନ୍ନାଥ କଥା, ଜଗନ୍ନାଥ ପ୍ରେମ, ଜଗନ୍ନାଥଙ୍କର ଯୋଉ ମହାତ୍ମ୍ୟତା, ଆକାଶ ଯଦି କାଗଜ ହୁଏ, ସମୁଦ୍ର ଯଦି କାଳିମା ହୁଏ, ତଥାପି ପ୍ରଭୁଙ୍କର କଥା ସରିବ ନାହିଁ। ମୁଁ ତ ଛାର ଅଧମ, ଆପଣଙ୍କ ପାଖରେ ଜଗନ୍ନାଥ କଥା କ'ଣ କହିବି? ନିଜକୁ ଲଜ୍ଜାବୋଧ ମନେ କରି ଏ ପ୍ରତିଭାକୁ ସମ୍ମାନ ଦେବା ସହିତ ଆଜିକାର ମଞ୍ଚରେ ମୁଁ ଯୋଉ ଏଠି ଉପସ୍ଥିତ ହେଇଛି ଆପଣଙ୍କର ସମ୍ମୁଖରେ, ଆପଣମାନେ ମୋତେ ଯେଉଁ ସାଦରେ ଗ୍ରହଣ କରି ମଞ୍ଚାସୀନ ଅବସ୍ଥାରେ ଗ୍ରହଣ କରିଛନ୍ତି, ସେଇଥିପାଇଁ ଅନୁଷ୍ଠାନ ତଥା ମୋର ଚିର ନମସ୍ୟ ଭକ୍ତ ପରାୟଣ ଭକ୍ତ ବୃନ୍ଦ ଏବଂ ମା ମାଉସୀଙ୍କର ଚରଣାରବିନ୍ଦରେ ମୋର ଅଶେଷ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। କାରଣ ବିଶ୍ୱର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆତ୍ମା ସ୍ୱରୂପେଣ, କଷ୍ଟ ସ୍ୱରୂପେଣ, ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କୁ ଅନ୍ତର ଭିତରେ ମୁଁ କେତେ ଯେ ନୈବେଦ୍ୟ କରେ, କେତେ ଯେ ପ୍ରଣିପାତ କରେ, ମୋର ପ୍ରଭାତ ସମୟରୁ ଶଯ୍ୟା ସମୟ ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ପ୍ରେମରେ ଆନନ୍ଦିତ ହୁଏ। ସକାଳୁ ଯେତେବେଳେ ମୁଁ ଦର୍ଶନ କରେ ନୀଳଚକ୍ରକୁ, ନୀଳଚକ୍ର ପାଖରେ ଭଗବାନ ମୋତେ ରଖିଛନ୍ତି, ସେ ନୀଳଚକ୍ରକୁ ଦର୍ଶନ କରି ମୁଁ କହେ, ହେ ମହାପ୍ରଭୁ, ସଂସାର ସୁଖୀ କର, ଜଗତର କଲ୍ୟାଣ କର, ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କର ଏବଂ ତମର ଭଜନ କୀର୍ତ୍ତନ ଗୁଣ କୀର୍ତ୍ତନରେ ମୋର ଏ ତୁଚ୍ଛ ଜୀବନଟି କୋଉଠି ନା କୋଉଠି ଚାଲିଯାଉ, ଏହି ମୋର ପ୍ରାର୍ଥନା। ଭଗବାନ ଏତିକି ମତେ ଆଶୀର୍ବାଦ କର। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପତିତ ପାବନ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ସମଗ୍ର ବିଶ୍ୱ ପାଇଁ, ଏ ସମଗ୍ର ସଂସାର ପାଇଁ, ଏ ସମଗ୍ର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ତାଙ୍କରି ଚରଣରେ ପ୍ରଣତି ଜଣାଇ ଆଶିଷ ମାଗୁଛି। ହେ ମହାପ୍ରଭୁ, ମୋତେ ଆଶିଷ ପ୍ରଦାନ କରି ସହିତ ଏ ଜଗତକୁ କଲ୍ୟାଣ କର, ସୁଖ ସମୃଦ୍ଧି ପ୍ରଦାନ କର ଏବଂ ସମସ୍ତଙ୍କୁ ସୁଖରେ ରଖ। ହେ ମହାପ୍ରଭୁ ଜଗନ୍ନାଥ, ତମର ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।